ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଭେକେନ୍ସି ବାହାରିଛି, ଯାହାକୁ ଆମେ OSSC କହୁଛନ୍ତି। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଟ୍ରାଫିକ୍ କନେଷ୍ଟବଳ ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଉଭୟ ମେଲ୍ ଆଣ୍ଡ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଆପଣମାନେ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ 28 ମାର୍ଚ୍ଚ 2024ରୁ ରେଜିଷ୍ଟ୍ରେସନ୍ କରିପାରିବେ। ସେମିତି ରେଜିଷ୍ଟ୍ରେସନ୍ କରିବାର ଲାଷ୍ଟ ଡେଟ୍ ହେଉଛି 27 ଏପ୍ରିଲ 2024। ଆପଣମାନେ 27 ଏପ୍ରିଲ 2024 ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ସେମିତି ଦେଖନ୍ତୁ, submission of online application form ଆପଣମାନେ 28/3/2024ରୁ 30/4/2024 ଭିତରେ ଆପଣମାନେ ସବମିସନ୍ କରନ୍ତୁ। Date of editing of online application ଦେଖନ୍ତୁ, ଯଦି ଆପଣମାନେ କିଛି ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଡ଼ିଟିଂ କରିପାରିବେ। 28/3/2024ରୁ 2/5/2024 ଭିତରେ ଆପଣମାନେ ଏଡ଼ିଟିଂ ମଧ୍ୟ କରିପାରିବେ। ଆସନ୍ତୁ ଏବେ ଜାଣିବା application mode of application. ଆପଣମାନେ କିପରି ଆପ୍ଲାଏ କରିବେ ଜାଣନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଏଥିରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପଣମାନେ ଏଥିରେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ ନାହିଁ, କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଆପଣମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ୍ ୱେବସାଇଟ୍କୁ ଯାଇ www.ossc.gov.in, ଆପଣମାନେ ଏହି ଅଫିସିଆଲ୍ ୱେବସାଇଟ୍କୁ ଆସି ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଏଇ PDF ଫାଇଲ୍ଟିକୁ ପାଇପାରିବେ। ସେମିତି ଦେଖନ୍ତୁ, ନେମ୍ ଅଫ୍ the post ଦେଖନ୍ତୁ, ଟ୍ରାଫିକ୍ କନେଷ୍ଟବଳ ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି, ଗ୍ରୁପ୍ ସି ପୋଷ୍ଟ। ଏଥିରେ ଟୋଟାଲ୍ 26ଟି ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଆପଣଙ୍କୁ ସାଲେରୀ ମଧ୍ୟ ବହୁତ ଭଲ ମିଳିବ। ଏବେ ଦେଖନ୍ତୁ, name of the post traffic constable, name of the department ଦେଖନ୍ତୁ, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି। ଏଥିରେ ଦେଖନ୍ତୁ, UR category ପାଇଁ 20ଟି ପୋଷ୍ଟ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ 7ଟି, SEBC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ବାହାରିଛି, ଓମେନ୍ମାନଙ୍କ ପାଇଁ ନିଲ୍। SC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ବାହାରିଛି, ଓମେନ୍ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ବାହାରିଛି। ସେମିତି ଦେଖନ୍ତୁ, ST କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଚାରୋଟି ପୋଷ୍ଟ ଭେକେନ୍ସି ବାହାରିଛି। ଟୋଟାଲ୍ 26 ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ 8ଟି ପୋଷ୍ଟ ଭେକେନ୍ସି ବାହାରିଛି। ଏବେ ଦେଖନ୍ତୁ, ଆସନ୍ତୁ ଏବେ ଜାଣିବା ଏଜ୍ ଲିମିଟ୍। ଏଥିରେ ମିନିମମ୍ ଏଜ୍ 21 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ 38 ରଖାଯାଇଛି। ତା ସହିତ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। କିନ୍ତୁ ଏଥିରେ ଆପଣମାନଙ୍କର କିପରି ସିଲେକ୍ସନ୍ ହେବ ଜାଣନ୍ତୁ। Plan and pattern of examination ଦେଖନ୍ତୁ, ଏଥିରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ହେବ, ତା ସହିତ ଆପଣଙ୍କର physical standard measurement and physical test ହେବ। ଫାଷ୍ଟ ଦେଖନ୍ତୁ, ଏଥିରେ ଜେନେରାଲ SEBC କ୍ୟାଟେଗୋରୀର ମେଲ୍ମାନଙ୍କ ପାଇଁ ହାଇଟ୍ ରଖାଯାଇଛି 168 ସେମି, ୱେଟ୍ ରଖାଯାଇଛି 55 kg। ସେମିତି ଆପଣଙ୍କ ଚେଷ୍ଟ ରଖାଯାଇଛି 79ରୁ 84 ସେମି। ସେମିତି ଆପଣଙ୍କର ଜେନେରାଲ କ୍ୟାଟେଗୋରୀର ଜେନେରାଲ ଏବଂ SEBC ଓମେନ୍ମାନଙ୍କ ପାଇଁ ହାଇଟ୍ ରଖାଯାଇଛି 158 ସେମି, ୱେଟ୍ ରଖାଯାଇଛି 47.5 kg। ଆସନ୍ତୁ ଏବେ ଦେଖିବା SC ST category ମେଲ୍ମାନଙ୍କ ପାଇଁ ହାଇଟ୍ ରଖାଯାଇଛି 163 ସେମି, ୱେଟ୍ ରଖାଯାଇଛି 50 kg। ଏଥିରେ SC ST କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଚେଷ୍ଟ ରଖାଯାଇଛି 76ରୁ 81 ସେମି ପର୍ଯ୍ୟନ୍ତ। ସେମିତି SC ST ଓମେନ୍ମାନଙ୍କ ପାଇଁ ହାଇଟ୍ ରଖାଯାଇଛି 153, ୱେଟ୍ ରଖାଯାଇଛି 45 kg। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ରନିଂ ରଖାଯାଇଛି 1.6 କିଲୋମିଟର ରଖାଯାଇଛି। ମେଲ୍ ମାନେ 8 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ, ସେମିତି ଓମେନ୍ ମାନେ 10 ମିନିଟ୍ରେ ସେମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ସାର୍ଟିଫିକେଟ୍ ଭେରିଫିକେସନ୍, ଯେଉଁମାନେ physical standard measurement and physical ଟେଷ୍ଟରେ କ୍ୱାଲିଫାଇ କରିବେ, ସେମାନଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡାକାଯିବ। ଆପଣମାନେ ୱେଟ୍ କରିଥାନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରଖାଯାଇଛି +2 ପାସ୍। ଯେଉଁମାନେ +2 ପାସ୍ କରିଥିବେ, ସେଇମାନେ ଆପ୍ଲାଏ କରିପାରିବେ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.